Hi friends, good morning, welcome to my channel. ତ ଆଜି ମୁଁ ସକାଳୁ କିଛି ବି ଭିଡ଼ିଓ ସୁଟ୍ କରିନି, ଥଣ୍ଡାଟା କମିନି, ଭଲ ଲାଗୁନି ସେଥିପାଇଁ। ତ ଏବେ ଆମେ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲୁଣି ପୁରା, 8:30 ହେଇଗଲାଣି। ତ ଆମେ ସ୍କୁଲରୁ ଆସୁଛୁ। Bye bye.
Bye.
Friends, ମୁଁ ଏବେ ସ୍କୁଲରେ ଅଛି ଆଉ କପି ସବୁ ସେଟ୍ କରୁଛି। ଏଇଠି ଏତିକି କପି ଅଛି। ଫ୍ରେଣ୍ଡସ୍, ଏବେ ଛୁଟି ହେଇଗଲାଣି, ପିଲାମାନେ ସବୁ ପଳେଇଲେଣି ଆଉ ମୁଁ ଚାଲିଲି ଟିକେ ସ୍କୁଲ ଗାର୍ଡ଼େନରେ ବୁଲିବାକୁ। ଏଠି ବହୁତ ସାରା ଫୁଲ ଗଛ ଲାଗିଛି ଆଉ କିଛି ଆଉଟଡୋର୍ ଆଉ ଇନଡୋର୍ ପ୍ଲାଣ୍ଟସ୍ ବି ଲାଗିଛି। ଏଥିରେ ଫୁଲ ବି ଫୁଟିଛି। ଆଉ ମୋତେ ଗାର୍ଡ଼େନିଂ ବହୁତ ହି ଭଲ ଲାଗେ, ବଟ୍ ମୋର ତ ରୁମ୍ରେ ଜାଗା ନାହିଁ, ବାଲକୋନି ଛୋଟିଆଟେ, ତ ସେଇଠି ଯାହା ଅଳ୍ପ ଟିକେ ଟିକେ ଲଗେଇଛି। ଆଉ ଟାଇମ୍ ବି ନାହିଁ ଯେ ମୁଁ ସେମାନଙ୍କୁ କେୟାର ନେଇପାରିବି, ତ ସେଥିପାଇଁ ମୁଁ ବେଶୀ ଗଛ ବି ରଖିନି। ଏସବୁ ଗଛକୁ ଦେଖିଲା ବେଳେ ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ସ୍କୁଲରୁ ପଳେଇ ଆସିଲିଣି ଆଉ ଏବେ ଟ୍ୟୁସନ୍ ଚାଲିଛି ମୋର। ବାହାର ୱେଦରଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ସ୍କୁଲରୁ ଆସିବା ପରେ ବହୁତ ଜୋରେ ବର୍ଷା ହେଇଥିଲା। କାଲି PTM, ତ ଆମେ ଟିକେ ସ୍କୁଲରୁ ଆସିଲା ବେଳେ ଲେଟ୍ ହେଇଯାଇଥିଲା, 5ଟା ଉପରେ ହେଇଯାଇଥିଲା। ତ 5:30 ଆଡ଼େ ବହୁତ ଜୋରେ ବର୍ଷା ହେଲା, ଏବେ ଛାଡ଼ିଗଲାଣି। ତ ବାହାରେ ବଢ଼ିଆ ଲାଗୁଛି ୱେଦର। ଏଠି ଝିଅ ଶୋଇପଡ଼ିଲାଣି, ଟାଇମ୍ 10:30 ହେଲାଣି। ସେ କେବେ ଶୁଏନି ଏକୁଟିଆ, ମୋର କାମ ସରିଲେ ମୋ ସାଙ୍ଗରେ ହିଁ ଶୁଏ ସିଏ। ତ ଆଜି ତାକୁ ବି ଟିକେ ଥଣ୍ଡା ହେଇଯାଇଛି, ତ ସେ ଜଲ୍ଦି ଶୋଇପଡ଼ୁଛି। ମୁଁ କାମ ସାରିକି ଆସିଲି, ଫ୍ରେଶ୍ ହେଉଥିଲେ ଟିକେ, ତ ସେ ସେଇ ଟାଇମ୍ ଭିତରେ ଶୋଇପଡ଼ିଛି। ନହେଲେ ସେ ସବୁବେଳେ ମୋତେ ୱେଟ୍ କରେ, ମୋ କାମ ସରିଲେ ମୋ ସାଙ୍ଗରେ ହିଁ ଶୁଏ। 10:30 ହେଲାଣି, ମୋର ସବୁ କାମ ବି ସରିଗଲାଣି, ମୁଁ ଏବେ ଶୋଇବାକୁ ପଳେଇ ଆସିଛି। କାଲି ସ୍କୁଲରେ PTM ଅଛି, ତ ଝିଅ ଯିବନି ସ୍କୁଲ, ତାଙ୍କର ଛୁଟି ଅଛି। ସିଏ ଘରେ ରହିଯିବ ମାମୁଁ ଘରେ, ଆଉ ଖାଲି ମୁଁ ମୋ ପାଇଁ ଖାଇବା ବନେଇବି, ଲଞ୍ଚ ପାଇଁ ନେବାକୁ ପଡ଼ିବ, କାହିଁକିନା ଆମେ 4ଟା ଯାଏଁ ହିଁ ରହିବୁ। ମିଟିଂ ସରିବ ଗୋଟେ ବେଳେ, ବାକି ଆମେ ବାକି କାମ ସରିକି ଯାହା ସ୍କୁଲରେ ଥିବ ସେଇ 4ଟା 4:30ରେ ହିଁ ଆସିବୁ। ତ ଲଞ୍ଚ ନେବାକୁ ପଡ଼ିବ। ଆଉ ଝିଅକୁ ଘରେ ଛାଡ଼ି ଦେଇକି ମୁଁ ଯିବି, ସେଇ 8:30 ବିଫୋର୍ ଯିବାକୁ ପଡ଼ିବ, କାହିଁକିନା ଆଜି ରୁମ୍ ଫୁମ୍ ସେଟ୍ କରିଦେଇକି ପଳେଇ ଆସିଛୁ। କାଲି ବାକି ଗଲେ ରେଜିଷ୍ଟର କପି ଫପି ଯାହା ସେଟ୍ ହେବା କଥା ହେବ। ଏତିକି କାମ ରହିଲା। ଆଉ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଯେହେତୁ ଥଣ୍ଡାଟା ଦେହରେ ଅଛି, ଛାଡ଼ିନି, ମୁହଁଟା ବି ଫୁଲି ଯାଇଛି ଜାଣିପାରୁଥିବେ। ତ ସେଇଥିପାଇଁ ଭଲ ବି ଲାଗୁନି ଟିକେ, ନାକ ପୁରା ବନ୍ଦ ହେଇଯାଇଛି। ଆଉ କାମ ତ ସବୁ ସରିଲାଣି, ମୁଁ ଏବେ ଶୋଇପଡ଼ିବି। ସକାଳୁ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ତ ଏଇଠି ମୁଁ ବ୍ଲଗ୍ଟାକୁ ଆଜିର ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଟିକେ ବି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନିହାତି କରିବେ। Thank you, bye bye friends, good night.